ଓଡ଼ିଶାର କେତେଜଣ ମହାନ ବ୍ୟକ୍ତି ମିସାଇଲ୍ ମ୍ୟାନ୍ ଭାବେ ପରିଚିତ କଲାମଙ୍କ ଜନ୍ମଦିନରେ Future Kalams Book of Records O the Universal Tamil University Tamil Nadu ଆନୁକୂଲ୍ୟରେ ଏକ ମିଳିତ ସଭାରେ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜନ୍ମଦିନ ଅବସରରେ ପୂର୍ବଦିନ 14 ତାରିଖ ଦିନ 10ଟା ସମୟରେ ତାମିଲନାଡୁର ମଦୁରାଇ ସହରର ପୋପି ହୋଟେଲରେ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ସେବା କ୍ଷେତ୍ରରେ ନବ ଭାରତ ନିର୍ମାଣ ସେବା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବୋମାଲି କାନ୍ତାରାଓଙ୍କୁ ମନୋନୀତ କରାଯାଇ ଆମନ୍ତ୍ରିତ କରି ସେଠାରେ ସମ୍ମାନିତ କରାଯାଇଛି। ସମାରୋହରେ ଅନେକ ରାଜ୍ୟରୁ ଆସିଥିବା ସମ୍ମାନିତ ବ୍ୟକ୍ତିଙ୍କୁ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରାଯାଇଥିଲା। ଉକ୍ତ ସମ୍ମାନିତ ବ୍ୟକ୍ତି ବିଶେଷଙ୍କ ମଧ୍ୟରୁ ଓଡ଼ିଶାର ଦୁଇ ଜଣ ସାମାଜିକ ସେବା ପାଇଁ ଡକ୍ଟରେଟ୍ ଉପାଧି ପ୍ରଦାନ କରି ସମ୍ମାନିତ କରାଯାଇଛି। ଓଡ଼ିଶାର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରର ଆଲୋକ କୁମାର ବୋଷ, ରାଜ୍ୟ ସଭାପତି, ଆନ୍ତର୍ଜାତୀୟ ମାନବ ଅଧିକାର କାଉନସିଲ୍ ଓଡ଼ିଶା ଓ ରାୟଗଡ଼ ଜିଲ୍ଲାର ରାୟଗଡ଼ା ସହରର ବୋମାଲି କାନ୍ତାରାଓ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ନବଭାରତ ନିର୍ମାଣ ସେବା ପାର୍ଟି, ଦ ୟୁନିଭର୍ସାଲ ତାମିଲ ୟୁନିଭର୍ସିଟି ତାମିଲନାଡୁର ଚାନ୍ସେଲର ଡକ୍ଟର ଏମ୍ ପାଣ୍ଡିଆନ ରାଜନ, କାମରାଜ ୟୁନିଭର୍ସିଟି ମଦୁରାଇର ଅଧ୍ୟକ୍ଷ ଡକ୍ଟର ଆର୍ ସୋଲାଇ ମଲାଇ ଏବଂ ମୁଖ୍ୟ ଅତିଥି ଡକ୍ଟର ଏ କେ ଏନ୍ ଭାଇଥାଇୟାନାଥମ, ଚେନ୍ନାଇ ଏପିଜେ ଅବଦୁଲ କଲାମ ଆନ୍ତର୍ଜାତୀୟ ଫାଉଣ୍ଡେସନର ଅଧ୍ୟକ୍ଷ ଏପିଜେ ଏମ୍ଜେ ଶେଖ ସଲିମ ଓ ଡକ୍ଟର ବାବୁ ବାଲକୃଷ୍ଣା, ଅଧ୍ୟକ୍ଷ, ୟୁନିଭର୍ସାଲ ଆଚିଭର୍ସ ବୁକ୍ ଅଫ୍ ରେକର୍ଡସଙ୍କ ଦ୍ୱାରା ଗଜପତି ଜିଲ୍ଲାର ଆଲୋକ କୁମାର ବୋଷ ଓ ରାୟଗଡ଼ା ଜିଲ୍ଲାର ବୋମାଲି କାନ୍ତାରାଓଙ୍କୁ ଡକ୍ଟରେଟ୍ ଉପାଧି ପ୍ରଦାନ କରି ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତା ସହିତ ଫ୍ୟୁଚର କଲାମ୍ସ ଅଫ୍ ଇଣ୍ଡିଆ 2021 ପୁରସ୍କାର ମଧ୍ୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ଡକ୍ଟରେଟ୍ ପୁରସ୍କାରଟି ସାମାଜିକ ସେବା ପାଇଁ ସମ୍ମାନିତ କରାଯାଇଥିଲା। ଏହି ବିରଳ ପୁରସ୍କାର ଏବଂ ଡକ୍ଟରେଟ୍ ଉପାଧି ପ୍ରଦାନରେ ଓଡ଼ିଶା ଏବଂ ଓଡ଼ିଶା ବାହାରରୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।